ଫନି ମହାବାତ୍ୟାକୁ ପୁରିଲାଣି 3 ବର୍ଷ। ଏହି 3 ବର୍ଷ ମଧ୍ୟରେ ବିଶେଷ କରି ଯଦି କହିବା, ସାରା ଓଡ଼ିଶାରେ କେଉଁ ଜିଲ୍ଲା ବିଶେଷ ଭାବେ କ୍ଷୟକ୍ଷତି ହୋଇଥିଲା, ତାହା ହେଉଛି ପୁରୀ ଜିଲ୍ଲା। ଏହି ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କଚ୍ଚା ଘର ଗୁଡ଼ିକ ମାଟିରେ ମିଶି ଯାଇଥିଲା, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି ଏବଂ ଖାସ କରି ଆବାସ ଯୋଜନା ହୁଅନ୍ତୁ ବା ବିଜୁ ପକ୍କା ଘର ଯୋଜନା, ଏହି ମାଧ୍ୟମରେ ଲୋକମାନଙ୍କୁ ଥଇଥାନ କରିବା ପାଇଁ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ପ୍ରସ୍ତୁତି। କିନ୍ତୁ ଦୀର୍ଘ 3 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି କିଛି ଯୋଗ୍ୟ ହିତାଧିକାରୀ ଏବଂ କିଛି ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଏଇ ବିଜୁ ଆବାସ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେମାନେ ହାତେଇଛନ୍ତି। କେଉଁଠି ନା କେଉଁଠି ପ୍ରଶାସନିକ ତ୍ରୁଟି ରହିଛି, ଯେଉଁ ତ୍ରୁଟି ପାଇଁ ଏଭଳି ସମସ୍ୟା ଦେଖାଦେଇଛି। ଗୋଟିଏ ପଟେ ସତ୍ୟବାଦୀ ତହସିଲଦାରଙ୍କ ପାଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହେଉଛି କି ଆମକୁ ଫନି ସହାୟତା ମିଳୁ, କାରଣ ଯେଉଁଠି କୋଠା ଘର ରହିଛି ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ 95,000 ଟଙ୍କା ମିଳିଛି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଆଜି ବି ମଧ୍ୟ ପାଲ ତଳେ ଜୀବନ ବିତାଉଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି ଏବଂ ସେମାନେ ଏବେ ବି ବଞ୍ଚିତ ସରକାରୀ ସହାୟତାରୁ। ତ ସେମାନଙ୍କ ଥଇଥାନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନା ଏବଂ ଥଇଥାନର ପ୍ରସ୍ତୁତି। ଏଥିପାଇଁ ବିଭିନ୍ନ ପଞ୍ଚାୟତ ସ୍ତରରେ ନିଆଯାଇଛି ବ୍ୟାପକ ପ୍ରସ୍ତୁତି। ପୂର୍ବରୁ କିଛି ଭୁଲ ତ୍ରୁଟି ଥିଲା, ଯେଉଁ ଜିଓ ଟ୍ୟାଗିଂ କଥା କୁହାଯାଉଛି, ଏଇ ଜିଓ ଟ୍ୟାଗିଂ ସାହାଯ୍ୟରେ କିଛି ଭୁଲ ତ୍ରୁଟି ଆସିଥିଲା, ଫଳରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥିଲେ। ପୁନର୍ବାର ପୁଣି ଲିଷ୍ଟ ଆସିଛି। ଏହି ଲିଷ୍ଟରେ ବର୍ତ୍ତମାନ ଯଦି କହିବା, ସାରା ପୁରୀ ଜିଲ୍ଲାରେ ସତ୍ୟବାଦୀକୁ ମାତ୍ରାଧିକ ଘର ମିଳିଛି, ଯାହାର ସଂଖ୍ୟା 3178 ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଠି 5000 ଘର ଯୋଗାଇ ଦେବା ପାଇଁ ସତ୍ୟବାଦୀ ବିଧାୟକ ହୁଅନ୍ତୁ ବା ବିଭିନ୍ନ ଜନପ୍ରତିନିଧି ହୁଅନ୍ତୁ, ସେମାନଙ୍କ ପକ୍ଷରୁ ଅନୁରୋଧ ଥିଲା, କିନ୍ତୁ ତାହା 3178 କି ଆସିଛି। କେଉଁଠି ନା କେଉଁଠି କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯିବେ ବୋଲି ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି। ତେବେ ଏନେଇ ଆଜି ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଭାରତୀୟ ଜନତା ପାର୍ଟିର କିଛି ଆଗଧାଡ଼ିର କର୍ମକର୍ତ୍ତା, ଯେମିତିକି ଆମେ ଯଦି କହିବା ଯିଏ ରହିଛନ୍ତି 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରତିକାନ୍ତ ମିଶ୍ର ସାମିଲ ହୋଇଥିଲେ ଏବଂ ତାଙ୍କ ସହିତ ଜୟପୁର ପଞ୍ଚାୟତର ସମିତି ସଭ୍ୟ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଦୀପକ କୁମାର ଶତପଥୀ କୁହନ୍ତୁ, କିମ୍ବା ଯଦି ଆମେ କହିବା ମହୁରା ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା କୁହନ୍ତୁ, କିମ୍ବା ଶୁକଳ ପଞ୍ଚାୟତ କୁହନ୍ତୁ, ଆଳିସ ସେମାନଙ୍କ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ସମସରପୁର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ ଏବଂ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀ ଯେଉଁ ରହିଛନ୍ତି, ଯେଉଁ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କୁ ଘର ମିଳୁ। ଏନେଇ ସମସ୍ତେ ଆସିଥିଲେ ଏବଂ ଯେଉଁ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ସେମାନେ ପହଞ୍ଚିଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କେଉଁଭଳି ଭାବରେ ଯେଉଁ ବଞ୍ଚିତ ରହିଯାଇଛନ୍ତି। ଯେତିକି ଲିଷ୍ଟ ଆସିଛି 3178, ଏହା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରାଯାଇପାରିବ ନାହିଁ, କିଛି ବ୍ୟକ୍ତିବିଶେଷ ବଞ୍ଚିଯିବେ। ସେ ବ୍ୟକ୍ତିବିଶେଷମାନଙ୍କୁ ପୁନଃ କେଉଁଭଳି ଭାବରେ ଘର ମିଳିପାରିବ, ଏନେଇ ଆଲୋଚନା କରାଯାଇଛି। ଏବଂ ଆଜି ଜିଓ ଟ୍ୟାଗିଂର ଶେଷ ଦିନ ରହିଛି। ଜିଓ ଟ୍ୟାଗିଂର ଶେଷ ଦିନ ଗଲା ପରେ ଯାହା ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କ ଉପସ୍ଥିତିରେ ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି କି ସୋମବାର ଠାରୁ ଏକ ଅଭିଯୋଗ ପ୍ରକୋଷ୍ଠ ରହିବ, ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ଆପଣ ଅଭିଯୋଗ ବାକ୍ସ ରହିବ, ଯେଉଁ ବାକ୍ସରେ ଆପଣ ଅଭିଯୋଗ ଜଣାଇ ପାରିବେ। ଯଦି ଆପଣଙ୍କର ନଜରରେ ଅଛି କିଛି ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବାର ଯୋଗ୍ୟ, ସେମାନେ ବଞ୍ଚିତ ରହିଛନ୍ତି ଏବଂ କିଛି ଅଯୋଗ୍ୟ ହିତାଧିକାରୀ ସେମାନେ ପାଇବାର ଯୋଗ୍ୟ ନୁହେଁ, କିନ୍ତୁ ସେମାନଙ୍କ ନାମ ଏଇ ଯେଉଁ ଲିଷ୍ଟ ଆସିଛି ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି, ତେବେ ଯଦି ସେମାନଙ୍କୁ ବାଦ ପକାଇବା ପାଇଁ ଚାହୁଁଛନ୍ତି ବା କିଛି ଅଭିଯୋଗ ଅଛି, ଆପଣ ଏ ଅଭିଯୋଗ ବାକ୍ସରେ ଜଣାଇ ପାରିବେ। ଏନେଇ ବ୍ୟାପକ ପ୍ରସ୍ତୁତ ହୋଇଛି। ଆପଣ ଏ ଚିତ୍ର ମାଧ୍ୟମରେ ଦେଖୁଥିବେ ଯେ ସମସ୍ତ ପ୍ରତିନିଧିମାନେ ରହିଛନ୍ତି ପଞ୍ଚାୟତ ସ୍ତରରେ, ସେମାନେ ନିଜ ନିଜର ଆଲୋଚନା କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ଆଲୋଚନାରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଦଳଗତ ନିର୍ବିଶେଷରେ ସମସ୍ତେ ସତ୍ୟବାଦୀର ହିତ ପାଇଁ, ସତ୍ୟବାଦୀର ନିରୀହ ଜନସାଧାରଣଙ୍କ ପାଇଁ, ସତ୍ୟବାଦୀରେ ଯେଉଁଭଳି ଯେଉଁ ଅବସ୍ଥାରେ ରହିଛନ୍ତି ଯେଉଁ ବ୍ୟକ୍ତିବିଶେଷମାନେ, ସେମାନଙ୍କୁ ତାଙ୍କର ଯେଉଁ ଅସୁବିଧା ରହିଛି, ସେ ଅସୁବିଧା ମୌଳିକ ସମସ୍ୟା ଯେଉଁ ଗୋଟେ ରହିଛି, ଘର ବା ବାସଗୃହ ଆମେ ଯାହାକୁ କହୁଛେ, ସେ ବାସଗୃହରୁ କିଭଳି ଭାବରେ ବଞ୍ଚିତ ନ ହେବେ ସେ ନେଇ ଆଲୋଚନା କରାଯାଉଛି। ଏ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ କ'ଣ କହୁଛନ୍ତି, ଆମ ସହିତ ସାମିଲ ଅଛନ୍ତି ଦୀପକ କୁମାର ଶତପଥୀ, ଯିଏ ରହିଛନ୍ତି ଜୟପୁର ପଞ୍ଚାୟତର ସଭ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀପକ ବାବୁ, କ'ଣ କହିବାକୁ ଚାହିଁବେ? କ'ଣ ରହିଥିଲା, କେମିତି ଦେଖୁଥିଲେ, ଆଜି କ'ଣ ଆଲୋଚନା କରାଗଲା?
ଦାବି ଏକ ଜଘନ୍ୟ ଦାବି। ବର୍ଷକ ପୂର୍ବରୁ ଥ୍ରୀ ମ୍ୟାନ୍ କମିଟି ନିଷ୍ପତ୍ତି ନେଇଥିଲା, ପ୍ରତି ପଞ୍ଚାୟତରେ ଫନିରେ ଭାଙ୍ଗିଥିବା ଯେଉଁମାନେ ଘର ଭାଙ୍ଗିଥିଲା ଯେଉଁମାନଙ୍କର, ସେମାନଙ୍କର ଗୋଟେ ଲିଷ୍ଟ ବାହାରିଥିଲା। ଥ୍ରୀ ମ୍ୟାନ୍ କମିଟି ତାକୁ ଦେଇଥିଲା। ତା ସଂଖ୍ୟା ଯେତିକି ଥିଲା, ଆଜି ଏବେ ଯେଉଁ ସଂଖ୍ୟା ବାହାରିଛି ତା ବହୁତ କମ୍ ଅଛି। ତେଣୁ ସାଧାରଣ ଜନତାଟିଏ ଯାହାର ଘର ଭାଙ୍ଗିଛି, ମେଲା ଛାତ ତଳେ ପଡ଼ିଛି, ସେ ନିଶ୍ଚିତ ଭାବରେ ଅଭିଯୋଗ କରୁଛି ଆମମାନଙ୍କ ପାଖରେ, ଆମେ ଲୋକପ୍ରତିନିଧି ହିସାବରେ ଆମ ପାଖରେ ଅଭିଯୋଗ କରୁଛି ଯେ ଆମେ ଘରଟିଏ ପାଇଲୁନି, ଅଲଗା ଲୋକଙ୍କର ବାହାରିଲା କିନ୍ତୁ ଆମର ବାହାରିଲା ନାହିଁ। ତେଣୁ ଏ ବାବଦରେ ଆମେ ପ୍ରତିବାଦ କରିକି ଆଜି ବିଡ଼ିଓଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ବିଡ଼ିଓ ମହାଶୟ ହାତ ଟେକିଦେଲେ, କହିଲେ ଆମ ପାଖରେ ସେଇଭଳିଆ କିଛି ଆଉ ନାହିଁ, ଯେତିକି ବାହାରିଛି ସେତିକି ଲିଷ୍ଟ ସପୋଜ। ଯଦି ବିଜୁ ପକ୍କା ଘର ଆସେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ବିଜୁ ପକ୍କା ଘର ଆସେ ତାହେଲେ ଆମେ ଚିନ୍ତା କରିବୁ, ବର୍ତ୍ତମାନ ପାଇଁ କିଛି ଚିନ୍ତା କରିବା ଆମେ କରିପାରିବୁନୁ। ହାତ ଟେକିଦେଲେ ବିଧାୟକ, ସରି ବିଡ଼ିଓ।
ଆବାସ ଯୋଜନା ଆସିଛି, ଏଇଟା କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ବିଜୁ ଆବାସ ଯୋଜନା?
ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ପୁଣି ଫେରିବି, ଆମ ସହିତ ଯିଏ ରହିଛନ୍ତି ରତିକାନ୍ତ ମିଶ୍ର ଅଛନ୍ତି, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ତାଙ୍କ ସହିତ ଆଲୋଚନା କରିବା। ରତିକାନ୍ତ ବାବୁ, କ'ଣ କ'ଣ ଯେଉଁ ଆପଣ ଆଜି ଯେଉଁ ଯାଇଥିଲେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ ଏବଂ କ'ଣ ନିଷ୍ପତ୍ତି ନିଆଗଲା?
ଆମର ଏ ଯେଉଁ ସରକାରଙ୍କର ଯେଉଁ ଆବାସ ଘର ସବୁ ଆସିଛି, ଆଉ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଟ୍ୟାଗ୍ ଚାଲିଛି। ଟାଇମ୍ ଯଦିଓ ପଳେଇଲାଣି, ଆମେ ସେଇଟା ବୁଝିଲୁ ଯେ ଜିଓ ଟ୍ୟାଗ୍ କେଉଁଦିନ ସରିବ। ଜିଓ ଟ୍ୟାଗ୍ ତାଙ୍କର ଟେଣ୍ଟାଟିଭଲି ଆଜି ସାରିବେ ଏବଂ ତାପରେ କମ୍ପ୍ଲେନ୍ଟା ଥିଲା ଆପଣଙ୍କର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଯେହେତୁ ତାଙ୍କର ଅଫିସିଆଲି କାର୍ଯ୍ୟକ୍ରମ ସରିନଥିଲା, ତେଣୁ ସେ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ରିସିଭ୍ କରିନାହାନ୍ତି। ଖୁବ୍ ଶୀଘ୍ର କମ୍ପ୍ଲେନ୍ ନେବେ ଆଉ ଯେଉଁଠି ନିହାତି ଅଯୋଗ୍ୟ ଲୋକ ଥିବେ ତାକୁ ସେ କାଟିବେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବେ।
ଆମ ସହିତ ଅଛନ୍ତି, ସାମିଲ ହୋଇଛନ୍ତି ପ୍ରେମାନନ୍ଦ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରେମାବାବୁ, କ'ଣ ଆଲୋଚନା କରାଗଲା ଏବଂ କ'ଣ ଆପଣ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ ରହିଛି?
ମୋର ସେ ରୁରାଲ୍ ହାଉସିଂ ଆଉ ଆବାସ ପ୍ଲସ୍ ବିଷୟରେ ଆଲୋଚନା ହେଉଥିଲା ଯେ ଆମେ ପ୍ରାୟ 10 ଜଣ ଖଣ୍ଡେ ସରପଞ୍ଚ, 2 ଜଣ ଜିଲ୍ଲା ପରିଷଦ, 6-7 ଜଣ ସମିତି ସଭ୍ୟ, ପ୍ରାୟ 20-21 ଜଣ ଭେଟିଲୁ। ଏଇଥିପାଇଁ ଯେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ବିଡ଼ିଓଙ୍କୁ କହୁଛୁ ଯେ କେମିତି ତାକୁ ପ୍ରପର୍ ୱେରେ ତାକୁ କେମିତି ଭଲରେ ପୁରୀ ଜିଲ୍ଲାରେ ସତ୍ୟବାଦୀ ବ୍ଲକକୁ ସବୁଠୁ ଅଧିକା ମିଳିଛି, ତେଣୁକରି ତାକୁ ଯେହେତୁ ସ୍କୋପ୍ ଅଛି ପରଫେକ୍ଟ ତାକୁ ଦେଖି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପ୍ରପର୍ ହେଉ, ଏଥିରେ କିଛି ମିସ୍ୟୁଟିଲାଇଜ୍ ନ ହେଉ କି ମିସ୍ ଇଣ୍ଟରପ୍ରିଟେସନ୍ ନ ହେଉ କି ଆକୁ ଏପଟ ସେପଟ କିଛି ନ ହେଉ, ସେଇ ସବୁ କଥା ପାଇଁ ଆମେ ଟିକେ ବିଡ଼ିଓ ସାଙ୍ଗେ ଡିସ୍କସନ୍ କଲୁ ସବୁ।
ସମ୍ପୂର୍ଣ୍ଣ କେତେ ଖଣ୍ଡ ଘର ଦରକାର ଥିଲା କିନ୍ତୁ ଏତିକି ମିଳିଛି?
ନାଇଁ, 3112 ବୋଧେ ଆସିଛି, କିନ୍ତୁ ତା ଭିତରେ ହେଉଛି ବର୍ତ୍ତମାନ ସରକାରୀ ସ୍ତରରେ ସେମାନେ ଜିଓ ଟ୍ୟାଗ୍ କରୁଛନ୍ତି, ତାଙ୍କର ଜିଓ ଟ୍ୟାଗ୍ କରିକିରି କଲା ପରେ ସେ ତାଙ୍କ ପାରପାନି ଅନୁସାରେ କରିବେ ଆଉ କ'ଣ ଅଛି। ଅଭିଯୋଗ କିଛି ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ କରିଛି ଯେ ବର୍ତ୍ତମାନ ଜିଓ ଟ୍ୟାଗ୍ ପରେ ହେଉଛି ସବୁ ଯେଉଁ ଗଭର୍ଣ୍ଣମେଣ୍ଟ କହିବା କଥା ଯେ ଗଭର୍ଣ୍ଣମେଣ୍ଟର କ'ଣ ଥିବ କ୍ରାଇଟେରିଆ, ଆମେ ତା ଭିତରେ ପଶିକି ଇଏ ଜିଓ ଟ୍ୟାଗ୍ ପରେ ସେମାନେ ସବୁ ପଞ୍ଚାୟତର ଅଭିଯୋଗ ପ୍ରକୋଷ୍ଠ ରଖିବେ, ବ୍ଲକରେ ବି ରଖିବେ, ଆକର୍ଡ଼ିଂଲି ସେଇ ଅନୁସାରେ ସେ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ କାମ କରିବେ ଆଉ କ'ଣ ଅଛି। ନା, ସେଇଟା ଭୁଲ ହେଇଛି। ସେଇଟା ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ଯଦି କ'ଣ କଲେ, ଯେଉଁମାନେ ସବୁ ପୂର୍ବରୁ କରିଛନ୍ତି, ଏଇଟା ଶହେ ଶହେ ଧତ ଯୋଗ୍ୟ ହିତାଧିକାରୀ ଥାଇକି ଦେଇନାହାନ୍ତି। 3100 କେତେ ମାନେ ପ୍ରାୟ ପାଖାପାଖି 120 ଘର ପଡ଼ିଯାଉଛି, 110 ଉପରେ ଘର ପଡ଼ିଯାଉଛି, 120 ପଡ଼ିଯାଉଛି। ତେଣୁ ଏଇଟା ଦିଆହେଇନି ମାନେ ଏଇଟା ହେଉଛି ପ୍ରଶାସନର ହଉ ବା ଆମମାନଙ୍କର ଯାହାର ଏଇଟା ଭୁଲ ବୋଲି ଆମେ ସ୍ୱୀକାର କରିବାକୁ ପଡ଼ିବ।
ସମସ୍ତ ତଥ୍ୟ ଶୁଣୁଥିଲେ। ବର୍ତ୍ତମାନ ସିଧାସଳଖ ଆମେ ଯିବା, ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଥିଲା ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କେତେ ଦୂର ସେ ଦେଖୁଛନ୍ତି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାକୁ ଯେଉଁ ସମସ୍ତ ସତ୍ୟବାଦୀ ଜନସାଧାରଣ ଚାହିଁ ବସିଛନ୍ତି, ଯେଉଁ ମୌଳିକ ସମସ୍ୟାରେ ସେମାନେ ଗତି କରୁଛନ୍ତି, ସେମାନଙ୍କ ଉପରେ କ'ଣ ଆଲୋଚନା ହେଇଛି, ଆସନ୍ତୁ ଆଲୋଚନା କରିବା।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଏବଂ ଆପଣଙ୍କର ଆଜିର ଓଡ଼ିଶା ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ କଥା ହେଲା, ଆମେ ଯେଉଁ ପ୍ରତିନିଧିମାନେ ଯେଉଁ ଆସିଥିଲେ ବା ଦଳୀୟ କର୍ମକର୍ତ୍ତାମାନେ ଆସିଥିଲେ, ସେମାନଙ୍କର ଯାହା ଅଭିଯୋଗ ଥିଲା, ସେଟା ତ ଅଭିଯୋଗ ବିଡ଼ିଓଙ୍କ ଆଗରେ ଆସିଥିଲେ ସେ ଉପସ୍ଥାପନା କରିବା ପାଇଁ। ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କଥା ଉଠୁଛି ଯେ ତାଙ୍କର ଆଲିଗେସନ୍ ଥିଲା ଯେ ବର୍ତ୍ତମାନ କିଛି ଅଯୋଗ୍ୟ ହିତାଧିକାରୀମାନଙ୍କର ତା ଦେହରେ ଲିଷ୍ଟ ରହିଯାଇଛି, ସେମାନଙ୍କୁ ସରକାରୀ ନୀତି ନିୟମ ମୁତାବକ କରାଯାଉ, କ'ଣ ମାନେ ଆପଣଙ୍କର ଅଭିଯୋଗ ଅଣାଯାଉ ଏବଂ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ବାଦ ଦିଆଯାଉ। ସେଟାରେ କିଛି କଥା ନାହିଁ, ଆମେ ମନା କରୁନେ। ଏଇଟା ସତ୍ୟବାଦୀ ଏକ ଫନିରେ ଆକ୍ରାନ୍ତ ହେଇଥିଲା, ସତ୍ୟବାଦୀ ମୁଖ୍ୟତଃ ଆକ୍ରାନ୍ତ ହେଇଥିଲା ଏବଂ ସେଥିରେ ପାଖାପାଖି 13,000 ଉର୍ଦ୍ଧ୍ୱ ଲୋକ ଦରଖାସ୍ତ ଗ୍ରହଣ ମାନେ ପକାଇଥିଲେ, ଯେଉଁମାନଙ୍କୁ ଆମେ ଘର ଭିତରେ ସାମିଲ କରିବା ପାଇଁ। ଆପଣ ଦେଖିବେ 13,000ରୁ ସ୍କ୍ରୁଟିନାଇଜ୍ ହେଇକି ଆସିଥିଲା 7,000, ମୋର ଯାହା ମନେ ଅଛି, ପୂର୍ବରୁ କରାଯାଇଥିଲା ମଧ୍ୟ, ମୋର ଯାହା ମନେ ଅଛି ସେଇ କଥା ଆମେ ଜାଣିଛୁ। ଏବଂ ପରବର୍ତ୍ତୀ ସମୟରେ 5,200 ସମଥିଙ୍ଗ କେତେ ରହିଥିଲା ଟୋଟାଲ୍ ଆଫ୍ଟର ଇନକ୍ୱାରି। ଏବଂ ଯେତେବେଳେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ତ ସେମାନେ ଶୁଣୁନାହାନ୍ତି। ଆମେ ଗୋଟେ କଥା ଆପଣମାନଙ୍କ ଆଗରେ କହି ରଖିବୁ ଯେ କେନ୍ଦ୍ର ସରକାର ଫନି କଥା ପୁରୀ ପାଇଁ ଶୁଣିଲେ ନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ବାରମ୍ବାର ସେମାନେ କହିଲେ ଯେ ଆପଣଙ୍କର କଟାଯାଉ। ତ ଆପଣ ଜଣେ ଯଦି ଆଜବେଷ୍ଟସ୍, ଭଙ୍ଗା ଆଜବେଷ୍ଟସ୍ ଘରେ ମଧ୍ୟ ଅଛି, ଯେଉଁଟା ଆପଣ ବିପଦଯୁକ୍ତ ଘର, ବାଇ ମିଷ୍ଟେକ୍ ସେ ଗୋଟିଏ ଆଜବେଷ୍ଟସ୍ ପକାଇ ଦେଇଛି, ତ ସେ ଜାଗାରେ ସେମାନେ ମଧ୍ୟ କହି ରଖିଲେ ଯେ କେନ୍ଦ୍ର ସରକାର କହି ରଖିଲେ ଯେ ଏଇଟାକୁ ଟ୍ରିଟେଡ଼ କରାଯାଉ RCC room ହିସାବରେ। ସେଇ ଚିଠି ଅନୁଯାୟୀ ସେମାନେ ଘରର ପୁଣି କାଣ୍ଟଛାଣ୍ଟ କରିଛନ୍ତି। କଲା ପରେ ଆପଣଙ୍କର 3500 ସତ୍ୟବାଦୀର ଟାର୍ଗେଟ୍ ଭିତରେ ଥିଲା। ତ ଏବେ ଭିସି ନିଆଯାଉଥିଲା 2 ଦିନ ତଳେ, ପ୍ରଶାସନଙ୍କର ତତ୍ପରତାରେ ପୁଣି ନିର୍ଦ୍ଦେଶ ରହିଲା ଯେ 3178 ରଖାଯାଉ ଓ ବାକି ଅବଶିଷ୍ଟ ଡିଲିଟ୍ କରାଯାଉ। ଡିଲିଟ୍ ଭିତରେ ଆମେ ଏବେ ଯାହା ଅନୁଭବ କରୁଛୁ, ଡିଲିଟ୍ କିଛି ନାହିଁ, ତା ଦେହରେ କିଛି ଡବଲ୍ ଡବଲ୍ ଲୋକଙ୍କ ନାଁ ରହିଯାଇଛି ଏବଂ ତା ଭିତରେ କିଛି ଯେଉଁ ଡବଲ୍ ଭିତରେ ମଧ୍ୟ ବାହାର କିଛି ଗୋଟେ ବାଇ ମିଷ୍ଟେକ୍ ନାଁ ଗୁଡ଼ା ରହିଯାଇଛି, ଯେଉଁଥିରେ ସେ ପାଖାପାଖି ସେଇ 3178 ରହିଯିବ। କିନ୍ତୁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କୁ, ଯାହାଙ୍କ ଅନୁରୋଧରେ, ମାନ୍ୟବର ବିଧାୟକଙ୍କ ଅନୁରୋଧରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାରେ ପ୍ରାୟ 600ରୁ 600 କୋଟି ଟଙ୍କା ଅନୁମୋଦନ କରିଛନ୍ତି ବିଜୁ ପକ୍କା ଘର ଦେବା ପାଇଁ, ଯାହା ଆମେ ପାଖାପାଖି ଆମ ବ୍ଲକରେ ପ୍ରାୟତଃ 4500ରୁ 5000 ପର୍ଯ୍ୟନ୍ତ ଆମ ବ୍ଲକରେ ପଡ଼ିବ। ତ ପଡ଼ିଲେ ଯଦି ଆମର ଟାର୍ଗେଟ୍ ପଡ଼ିବ, ଆମେ ଭାବୁଛୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଯଦି କିଏ ବାଇ ମିଷ୍ଟେକ୍ ରହିଯାଇଛନ୍ତି ପ୍ରତି ପଞ୍ଚାୟତରେ ସମସ୍ତେ କଭରେଜ୍ ହେବେ, ନିଶ୍ଚିତ ଭାବେ କଭରେଜ୍ ହେବେ। ଆମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏ ଆଜି ଆମକୁ ସତ୍ୟବାଦୀ ପାଇଁ ଏତେ ଗୁଡ଼ିଏ ଘର ଅନୁମୋଦନ କରିବାକୁ ଯାଉଛନ୍ତି। ଆଉ ଏ କଥା ରହୁଛି କାହାର କାଟିବ ନ କାଟିବ, ଏସବୁ କଥା ଯେଉଁ ଅଯଥା କଥା। ଯଦି କିଏ ଭୁଲବଶତଃ ଥିବେ, ଯଦି କାହାର ଦରଖାସ୍ତ ଆସିଲା, ସରକାର ତା'ର ଉଚିତ ପଦକ୍ଷେପ ନେବ। କିନ୍ତୁ ଇଏ ଯେଉଁ କଥା କୁହାଯାଉଛି ଯେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଅଯୋଗ୍ୟ ହିତାଧିକାରୀ ସବୁ ରହିଯାଇଛନ୍ତି, ସେ ଭୁଲ ଜିନିଷ। କାହିଁକି ନା ଚାରି ଚାରି ଜଣ ଟେକ୍ନିକାଲ କମିଟି ସେମାନେ ଯାଇକି ଇନକ୍ୱାରି କରିଛନ୍ତି, ତାଙ୍କ ରିପୋର୍ଟଟା କ'ଣ ସବୁତକ ରିପୋର୍ଟ ଭୁଲ? ଏସବୁ କଥା ଭୁଲ। କିନ୍ତୁ ଆମେ ଗୋଟିଏ କଥା ଚାହୁଁଛୁ, ହଁ, କେଉଁଠି ତ୍ରୁଟି ବିଚ୍ୟୁତି ଥାଇପାରେ, ବାହାର ଲୋକ ଇନକ୍ୱାରି କରିଛନ୍ତି, କେଉଁଠି ତ୍ରୁଟି ବିଚ୍ୟୁତି ଥାଇପାରେ। ଯଦି ସେମିତି କିଛି ଆଲିଗେସନ୍ ଆସିଲେ ସରକାର ତା'ର ପଦକ୍ଷେପ ନେବ। ହୁଏତ ସେ ଠିକ୍ ଥାଇପାରେ କି ଭୁଲ ଥାଇପାରେ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଥରେ ବି ଧନ୍ୟବାଦ ଦେବୁ, ଜଗନ୍ନାଥଙ୍କ କୃପାରୁ ତାଙ୍କର ଦୀର୍ଘାୟୁ ହୁଅନ୍ତୁ। ଏବଂ ଆମର ବିଧାୟକକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆଜି ଲାଗିକିରି ପାଖାପାଖି ଆମେ 5000 ଘର ଏଠି 4000ରୁ 5000 ବିଜୁ ପକ୍କା ଘର ପାଇବୁ। ପାଇଲେ ପ୍ରତି ପଞ୍ଚାୟତରେ ଅବଶିଷ୍ଟ ଥିବା ଯୋଗ୍ୟ ହିତାଧିକାରୀ ସମସ୍ତେ କଭରେଜ ହେବେ। ସତ୍ୟବାଦୀ ଏକ ବିକଶିତ ସତ୍ୟବାଦୀ ହେବ, ଏକଥାର ଦ୍ୱିଧା ନାହିଁ। ନୂଆ ବର୍ଷରେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଯେଉଁମାନେ ଅଛନ୍ତି ଏଠି ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ମାନ୍ୟବର ବିଧାୟକଙ୍କୁ ଜଣାନ୍ତୁ କିଏ କେଉଁଠି ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି ଜଣାନ୍ତୁ, ଆମକୁ ମଧ୍ୟ ଜଣାନ୍ତୁ, ନିଶ୍ଚିତ ରୂପେ ତା'ର ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ଆପଣ ଶୁଣିଲେ ଯାହା ପ୍ରତିକ୍ରିୟା ରଖିଲେ, ବାସ୍ତବିକ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ସମସ୍ତଙ୍କର ଯେଉଁ ସତ୍ୟବାଦୀ ଅଞ୍ଚଳର ଯେଉଁ ନିରୀହ ଜନସାଧାରଣ ରହିଛନ୍ତି, ଯେଉଁମାନଙ୍କର ପ୍ରାପ୍ୟ, ଯେଉଁମାନଙ୍କର ଏଇ ବିଜୁ ଆବାସ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏମାନଙ୍କର ନିହାତି ନିତ୍ୟାନ୍ତ ଆବଶ୍ୟକ, ସେମାନଙ୍କୁ ଦଳଗତ ନିର୍ବିଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଏଭଳି କାର୍ଯ୍ୟକ୍ରମକୁ ତାଙ୍କୁ ଦିଆଯାଏ ଏବଂ ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି ତାଙ୍କ ପାଇଁ ଯଦି କିଛି ସୁବିଧା ସୁଯୋଗ ନିଆଯାଏ, ତେବେ ନିଶ୍ଚିତ ସତ୍ୟବାଦୀ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଦଳଗତ ନିର୍ବିଶେଷରେ ସତ୍ୟବାଦୀ ଜନସାଧାରଣଙ୍କ ପାଇଁ ସମସ୍ତ ରାଜନେତା ଯେଉଁଭଳି ଭାବରେ ଆଗକୁ ଆସିଛନ୍ତି, ନିଶ୍ଚିତ ଏହା ଏକ ସତ୍ୟବାଦୀ ପାଇଁ ମଙ୍ଗଳ ବିଷ୍ଣୁ ସୂଚକ କରୁଛି। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।